ଆପଣ ଟିକେ ନାଁ କୁହନ୍ତୁ।
ସର୍ବେଶ୍ୱର ବେଉରା, ଧର୍ମଶାଳା ଯାଜପୁରରୁ ଆସିଥିଲି।
ଆଉ ସର୍ବେଶ୍ୱର ଆପଣ ଆଉ ନାଇଁ, ପ୍ରଭୁଙ୍କର ଗୋଟିଏ ନାଁ ସର୍ବେଶ୍ୱର, ପରମେଶ୍ୱର, ଈଶ୍ୱର, ଯାହା ବି ହଉ ନାଁଟି ଭଲ। ନାଁର ସକାଶେ ଆପଣ ବୋଧହୁଏ ଆପଣଙ୍କର ସବୁକିଛି ହେଇଯାଉଛି।
ଦେଖନ୍ତୁ, ଆମେ ଆମର ପ୍ରଭୁ ଶ୍ରୀ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା ଏବଂ ଇଏ କୋଟି କୋଟି ଓଡ଼ିଆଙ୍କର ହୃଦୟର ଦେବତା ଏବଂ ପୁରୀ ହେଉଛି ଚାରିଧାମ ଭିତରୁ ଅନ୍ୟତମ ଧାମ, ଏ ଶ୍ରେଷ୍ଠ ଧାମ। ଏବଂ ଏ ଯେତେବେଳେ ଓଡ଼ିଆ ଲୋକଙ୍କର ଇଏ ପ୍ରାଣର ଠାକୁର, ଯେତେବେଳେ ବି ବିପଦ ଆସୁଛି, କୌଣସି ଓଡ଼ିଆଙ୍କର ହେଉ, ହିନ୍ଦୁ ଲୋକମାନଙ୍କର ହେଉ, ସନାତନୀ ଲୋକ ଧର୍ମ ଲୋକମାନଙ୍କର ହେଉ, ସେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଯଦି ପାଟିରେ ପଶି, ସେତେବେଳେ ସେ ଦୁଃଖ କେମିତି ପାଶୋରି ଯାଉଛି ଏବଂ ସୁଖ କେମିତି ଆସିଯାଉଛି, କିଏ ଯିଏ ତାର ଅନୁଭବୀ ସେ ନିଶ୍ଚିତ ଭାବେ ଏ କଥା ବର୍ଣ୍ଣନା କରିବ, ଆଉ କେହି କହିପାରିବେ ନାହିଁ।
ମାନେ ଆପଣ ଏତେ ଅନୁଭବୀ ହେଇଛନ୍ତି, ସେ ଅନୁଭବ କଥା ଏତେ ଅଛି କହିଲେ ବି ସରିବନି। ଆରମ୍ଭ କରନ୍ତୁ।
ଜୀବନରେ ଅନେକ ଦୁଃଖ ଦୁର୍ଦ୍ଦଶା ଭିତରେ ଯେତେବେଳେ ଆମେ ଦୁର୍ନୀତି ଭ୍ରଷ୍ଟାଚାର ଭିତରେ ଲଢ଼େଇ କରୁଥିଲୁ ଏବଂ ସେ ସରକାର ସମୟରେ ଆମକୁ ଅନେକ ଯନ୍ତ୍ରଣା ଦିଆଯାଇଥିଲା।
ଶୁଣନ୍ତୁ, ବ୍ୟକ୍ତି ଶୁଣନ୍ତୁ, ମୁଁ କହିସାରେ ଆପଣ, ମୁଁ କହିସାରିଲେ ଆପଣ କହିବେ। ଆପଣଙ୍କର କ୍ଷୋଭ ଥିବ ଯାହା ଥାଉ ଭିତରେ, ବୁଝିପାରିଲେ, ଆଉ ବୁଝିବା ଦରକାର ନାହିଁ।
ମୁଁ ବୁଝିପାରିଲି,
ଆପଣଙ୍କର ବ୍ୟକ୍ତିଗତ କାହାକୁ ଆକ୍ଷେପ ଏଠି କରିବେନି।
ନାଇଁ,
ଆପଣ ନିଜସ୍ୱ ଅନ୍ତରର କଥା କହିବେ, କଷ୍ଟ କଥା କହିବେ।
ହଁ, ଯେତେବେଳେ ଆମକୁ କାମ କରିବା ସମୟରେ ଗୋଟେ ଥର ଦୁର୍ବୃତ୍ତମାନଙ୍କର ବୋମା ମାଡ଼ର ମଧ୍ୟ ଶିକାର ହେଇଥିଲୁ ଏବଂ ଜେଲ୍ ଯିବାର ମଧ୍ୟ, ମାନେ କୌଣସି କାରଣ ନଥାଇ ଜେଲ୍ ଯିବାକୁ ମଧ୍ୟ ପଡ଼ିଛି। ସେ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଯେତେବେଳେ ପାଟିରେ ପଶିଛି, ଜେଲ୍ଟା ଯେମିତି ଆମର ମନ୍ଦିର ହେଇଯାଇଛି। ସେଠି ମଧ୍ୟ ଆମେ କ'ଣ କେମିତି କଟିଛି 13 ଦିନ ଆମେ ମଧ୍ୟ ନିଜେ ବି ଜାଣିପାରିନୁ। ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସବୁରି ହୃଦୟର କୋଟି ଦେବତାର ପ୍ରାଣର ହୃଦୟ।
ଯେତେବେଳେ ଆପଣ ଜେଲକୁ ମନ୍ଦିରର ଭାବ ନେଇ ଆସୁଛନ୍ତି, ଆପଣ ବମିଂ କ୍ଷେତ୍ରକୁ କେମିତି ଗଲେ?
ଶୁଣନ୍ତୁ, ଯେତେ ମାନେ ଦୁର୍ବୃତ୍ତ
ଶତ୍ରୁ ଦୁର୍ବୃତ୍ତମାନଙ୍କର ତାଙ୍କର କ୍ରିୟା କାର୍ଯ୍ୟ କିଛି କହିହେବ
ଆମେ ହଁ ଦେଖନ୍ତୁ, ଦୁର୍ବୃତ୍ତମାନଙ୍କର କିଛି ସଂଜ୍ଞା ନଥାଏ, ତାଙ୍କର କୌଣସି ଧର୍ମ ନଥାଏ, ତାଙ୍କର କୌଣସି ଜାତି ନଥାଏ, ତେଣୁ ସେମାନେ ଦୁର୍ବୃତ୍ତ।
ଖଳ ପ୍ରକୃତିର ଲୋକ ସବୁବେଳେ ଖଳ କାମ କରିବ। ବୁଝିଲି ଆପଣ ଯେତେବେଳେ କହୁଛନ୍ତି, ନିଶ୍ଚିତ ଭାବରେ ସେ ଯାହା ବି ହେଉ ଘଟଣା ହେଉ, ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି। ଭଲ ଲାଗିଲା। ଗୋଟେ ଏଡ଼େ ବଡ଼ ବିପଦରୁ, ଜୀବନ ପ୍ରତି ବି ବିପଦ ଥିଲା, ଆପଣ ସେଠୁ ମୁକୁଳିଛନ୍ତି, ମାନେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି ବୋଲି ବଞ୍ଚି ଯାଇଛନ୍ତି, ଏ କଥା ବି ଆପଣ ସ୍ୱୀକାର କରୁଛନ୍ତି, ସେଇଟା ବଡ଼ କଥା। ଏମିତି ଘଟଣା ଏମିତି ଆସିବ। ନିଅନ୍ତୁ ଗୋଟେ ସଂକ୍ଷିପ୍ତ ପାଞ୍ଜିଟିଏ ରଖିଥିବେ ପାଖରେ, ଧର୍ମଶାଳାରୁ ଆସିଛନ୍ତି। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।